ଜୟ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର 16 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ବ୍ରହ୍ମଜ୍ଞାନ ବର୍ଣ୍ଣନା। ଶାନ୍ତି ସିଂହାସନର ମାଲିକ ପରମବ୍ରହ୍ମ ଯୋଗୀରାଜ ଶ୍ରୀ ସାଇନାଥଙ୍କୁ ଆସନ୍ତୁ ପ୍ରଣାମ କରିବା। ଆତ୍ମଜ୍ଞାନ ତାଙ୍କର ମସ୍ତକ ଉପରେ ରାଜଛତ୍ର ଧାରଣ କରିଥାଏ। ଶାନ୍ତି ଓ ଚେତନା ରାଜଦଣ୍ଡ ଧାରଣ କରିଥାନ୍ତି। ଲୋଭ, କାମ ଆଦି ଷଡ଼ରିପୁ ସେଠି କ୍ଷଣେ ମାତ୍ର ତିଷ୍ଠି ରହିପାରିନାହାନ୍ତି। ଚାରି ବେଦ, ଷଡ଼ଶାସ୍ତ୍ର ଓ ଅଷ୍ଟାଦଶ ପୁରାଣ ହେଉଛନ୍ତି ସାଇଙ୍କ ଦରବାରର କବି। କାମନା ଶୂନ୍ୟ ଭକ୍ତି, ଶୁଦ୍ଧ ଜ୍ଞାନ, ଶ୍ରବଣ, ଏକାଗ୍ରତା, ଧ୍ୟାନ, ଆତ୍ମୋପଲବ୍ଧି ଓ ଅନୁଭବ ଏହି ଅଷ୍ଟମନ୍ତ୍ର ସାଇଙ୍କ ସେବାରେ ନିୟୋଜିତ। ସାଇଙ୍କର ଗଳା ଦିବ୍ୟମାଳାରେ ଶାନ୍ତି ଓ ସଂଯମ ଭାବେ ରତ୍ନ ଭାବେ ଶୋଭା ପାଉଛନ୍ତି। ସାଇଙ୍କର ହସ୍ତ ଜ୍ଞାନର ଖଡ଼ଗ ଧାରଣ କରି ଅଜ୍ଞାନକୁ ହାଣିବା ପାଇଁ ଉଦ୍ୟତ ହୋଇ ରହିଛନ୍ତି। ସଦ୍ଗୁରୁଙ୍କର ନିଜର କୌଣସି ଇଚ୍ଛା ନଥିବାରୁ ସେ ନିଜ ଶିଷ୍ୟମାନଙ୍କର ସେବା କରି ସେମାନଙ୍କୁ କାମନା ଶୂନ୍ୟ କରିଥାନ୍ତି। ଭକ୍ତି ସହକାରେ ଅର୍ପଣ କଲେ ସେ ପତ୍ର ବା ଫୁଲଟିଏ ଗ୍ରହଣ କରନ୍ତି, କିନ୍ତୁ ତାକୁ ଗର୍ବ ଓ ଅହଙ୍କାର ସହ ଦେଲେ ସେ ତା ଆଡ଼କୁ ଆଡ଼ ଆଖିରେ ମଧ୍ୟ ଚାହିଁନଥାନ୍ତି। ତିନିପୁରରେ ଗୁରୁଙ୍କଠାରୁ ଅଧିକ ଦାନଶୀଳ ଦାତା ଆଉ କେହି ନାହାନ୍ତି। ବର୍ତ୍ତମାନ ଆମେ ଜଣେ ବ୍ରହ୍ମଜ୍ଞାନ ପାଇବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ବାବା କିପରି ସନ୍ତୁଷ୍ଟ କରି ଭକ୍ତମାନଙ୍କୁ ଉପଦେଶ ଦେଇଥିଲେ ସେହି ବିଷୟରେ ଶ୍ରବଣ କରିବା। ଥରେ ଜଣେ ସାଧାରଣ ଭକ୍ତ, ଯିଏ ଅମାପ ଧନ ସମ୍ପତ୍ତି ଠୁଳ କରିଥିଲେ, ବାବାଙ୍କ ସୁଖ୍ୟାତି ଶୁଣି ତାଙ୍କର ଦର୍ଶନ ପାଇଁ ଘୋଡ଼ା ଗାଡ଼ିଟିଏ ଭଡ଼ା କରି ଶିରିଡ଼ିରେ ପହଞ୍ଚିଥିଲେ। ସେ ବାବାଙ୍କୁ ପ୍ରଣାମ କରି କହିଥିଲେ, ବାବା, ମୁଁ ତ ବହୁତ ଦୂରରୁ ଆସିଛି, ମୋର କିଛି ଦରକାର ନାହିଁ, ମୋତେ କେବଳ ତତ୍କ୍ଷଣାତ୍ ବ୍ରହ୍ମଦର୍ଶନ କରାଇ ଦିଅନ୍ତୁ, ମୁଁ ନିଜକୁ ଭାରି ଭାଗ୍ୟବାନ ମନେ କରିବି। ବାବା କହିଥିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ୍ଭକୁ ସାଙ୍ଗେ ସାଙ୍ଗେ ବ୍ରହ୍ମ ଦର୍ଶନ କରାଇବି। ଅନେକ ମୋତେ ଧନ ମାଗିଥାନ୍ତି, କିଏ ରୋଗରୁ ମୁକ୍ତି, କିଏ କ୍ଷମତା, କିଏ ପିଲାପିଲି ମାଗିଥାନ୍ତି, କିନ୍ତୁ ଆଜି ଯାଏ କେହି ବ୍ରହ୍ମଜ୍ଞାନ ମୋ ଭଳି ଫକୀରକୁ ମାଗିନଥିଲେ। ତୁମେ ହିଁ ବିରଳ ବ୍ୟକ୍ତିତ୍ୱ। ସେ ଯାହା ହେଉ, ବାବା ସେହି ବ୍ୟକ୍ତିଙ୍କୁ କିଛି ସମୟ ବସାଇ ରଖି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ ଓ ସେହି ଲୋକକୁ ଧାରଣା ଦେଇଥିଲେ ଯେ ସେ ସେହି ପ୍ରଶ୍ନକୁ ଭୁଲି ଯାଇଛନ୍ତି। ତାପରେ ବାବା ସେ ଲୋକ ସାମ୍ନାରେ ଗୋଟିଏ ପିଲାକୁ ଡାକିଥିଲେ ଏବଂ କହିଥିଲେ, ତୁ ନାନ୍ଦୁ ନିକଟକୁ ଯାଇ ମୋର କରୁଣା ଦରକାର ଅଛି, 5 ଟଙ୍କା ଅଳ୍ପ ସମୟ ପାଇଁ କରଜ ଆଣିବୁ। ପିଲାଟି ସଙ୍ଗେ ସଙ୍ଗେ ଯାଇ ଫେରି ଆସି ଖବର ଦେଲା, ନାନ୍ଦୁ ଘରେ ତାଲା ପଡ଼ିଛି। ତାପରେ ବାବା ସେ ପିଲାଟିକୁ ବାଲା ଦୋକାନୀ ପାଖକୁ ସେଥିପାଇଁ ପଠାଇଥିଲେ। ଏଥର ମଧ୍ୟ ନିରାଶ ହେଲେ। ବାବା ବ୍ୟସ୍ତ ହୋଇ ପିଲାଟିକୁ ଆଉ ଦୁଇଟି ସ୍ଥାନକୁ ପଠାଇଲେ। ଏଥର ମଧ୍ୟ ସେହି ଅବସ୍ଥା। ସେମାନେ କେହି ଘରେ ନଥିଲେ ତାହା ସର୍ବଦର୍ଶୀ ବାବାଙ୍କୁ ଜଣାଥିଲା, କିନ୍ତୁ ଏ ନାଟକ ସେ ବ୍ରହ୍ମଜ୍ଞାନୀ ସନ୍ଧାନୀଙ୍କ ପାଇଁ ଥିଲା। ଶ୍ରୀ ସାଇ ଜାଣିଥିଲେ ସେ ଭଦ୍ରବ୍ୟକ୍ତି ପକେଟରେ 250 ଟଙ୍କାର ନୋଟ୍ ଭର୍ତ୍ତି ଥିଲା, କିନ୍ତୁ ସେ ଭଦ୍ରବ୍ୟକ୍ତି ସାମାନ୍ୟ 5ଟି ଟଙ୍କା କ'ଣ ଚାହିଁଥିଲେ ବାବାଙ୍କୁ ଅଳ୍ପ ସମୟ ପାଇଁ ଦେଇପାରିନଥାନ୍ତେ? ଅଥଚ ସେ ଏତେ କୃପଣ ଥିଲେ ଯେ ସେତିକି ଟଙ୍କାର ମୋହ ସେ ଛାଡ଼ି ପାରୁନଥିଲେ, ଅଥଚ ସେ ବ୍ରହ୍ମଜ୍ଞାନ ମାଗୁଥିଲେ। କିନ୍ତୁ ସେ ଅଧୈର୍ଯ୍ୟ ହୋଇ ବାବାଙ୍କୁ ପୁନଃ କହିଥିଲେ, ହେ ବାବା, ମୋତେ ବ୍ରହ୍ମ ଦର୍ଶନ କରାନ୍ତୁ। ବାବା କହିଲେ, ମୁଁ ତୁମ୍ଭକୁ ବ୍ରହ୍ମ ଦର୍ଶନ କରାଇବାକୁ କେତେ ପ୍ରକାର ଚେଷ୍ଟା କରୁଥିଲି, କିନ୍ତୁ ତୁମେ କ'ଣ କିଛି ବୁଝିପାରିଲ ନାହିଁ? ବ୍ରହ୍ମପ୍ରାପ୍ତି ନିମନ୍ତେ ପଞ୍ଚ ପ୍ରାଣ, ପଞ୍ଚ କର୍ମ ଇନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ, ଅହଙ୍କାର, ମନ ଓ ବୁଦ୍ଧିକୁ ତ୍ୟାଗ କରିବାକୁ ପଡ଼ିବ। ସେହି ରାସ୍ତା ଭାରି କଷ୍ଟକର। ଟିକିଏ ମଧ୍ୟ ଆସକ୍ତି ଥିବା ଲୋକର ବ୍ରହ୍ମଜ୍ଞାନ ପାଇବା ସମ୍ଭବ ନୁହେଁ। ଯିଏ ବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ସେହି ହିଁ ଏହି ଜ୍ଞାନ ପାଇବାକୁ ଯୋଗ୍ୟ। ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ କାରଣ ଆବଶ୍ୟକ, ମାତ୍ର ଆତ୍ମା ସ୍ୱୟମ୍ଭୁ ଓ ଅକାରଣ। ଏହା ସଦା ତରୁଣ, ଏହା ବୁଦ୍ଧିର ବାହାରେ। ଆତ୍ମାର ଜନ୍ମ ବା ମୃତ୍ୟୁ ନାହିଁ, ତାହା ପାଇଁ କୌଣସି ମୂଳ କାରଣ ନାହିଁ। ଏହା ଅଜନ୍ମା, ଅନନ୍ତ, ଅକ୍ଷୟ, ସନାତନ ଓ ଅକଳ୍ପନୀୟ।
ଏହାର ପ୍ରକୃତି ଜାଣିବା ପାଇଁ ମୁନି ଋଷିଗଣ, ଏପରିକି ବେଦ ମଧ୍ୟ ଥକି ଯାଇଛନ୍ତି। ଭଗବାନଙ୍କ ସହିତ ଏକାତ୍ମ ହୋଇଥିବା ସଦ୍ଗୁରୁ ହିଁ କେବଳ ଆତ୍ମୋପଲବ୍ଧି କରିପାରିବ। ଯିଏ ନିଜ ମଧ୍ୟରେ କୌଣସି ଆଶା ପୋଷଣ ନକରି କେବଳ ମୋକ୍ଷପ୍ରାପ୍ତି ଆଶା କରୁଥାଏ ଓ ମନରେ ଇହ ବା ପରଜଗତର କୌଣସି ପ୍ରତି ତିଳେ ବି ଲାଳାୟିତ ନଥାଏ, ସେ ହିଁ କେବଳ ମୋକ୍ଷ ପାଇବାକୁ ଯୋଗ୍ୟ। ଅହଙ୍କାର ଦୂର ହୋଇ ନଗଲେ, ଲୋଭର ବିନାଶ ନହେଲେ ଓ ମନ କାମନା ବାସନା ଶୂନ୍ୟ ନହେଲେ ବ୍ରହ୍ମଜ୍ଞାନ ପ୍ରାପ୍ତି ଅସମ୍ଭବ। ଗୁରୁଙ୍କର କୃପା ନହେଲେ କେହି ବ୍ରହ୍ମଜ୍ଞାନ ପାଇବେ ନାହିଁ। ତୁମେ ଲୋଭର ଏକ ମୂର୍ତ୍ତିମନ୍ତ ଅବତାର ହୋଇଥିବାରୁ ବ୍ରହ୍ମଜ୍ଞାନ କିପରି ବା ପାଇପାରିବ? ସାର କଥା, ଯାହାଙ୍କର ଧନ ବା ଅନ୍ୟ କୌଣସି ଜିନିଷ ପ୍ରତି ଆସକ୍ତି ଥାଏ, ସେ କେବେ ହେଲେ ମଧ୍ୟ ବ୍ରହ୍ମଜ୍ଞାନ ପାଇବେ ନାହିଁ। ତା ସହିତ ତାଙ୍କୁ ଗୁରୁଙ୍କ କୃପା ମଧ୍ୟ ମିଳିବା ଦରକାର।